ଶାଶୁ ଘରେ ବୋହୂମାନଙ୍କୁ କେମିତି ଚଳିବାକୁ ହୁଏ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି।
ନନଭେଜ୍ ଭିତରୁ କେଉଁଟା ବେଶୀ ଭଲ ଲାଗେ? ମାଛ, ମାଂସ, ମାନେ ମାଛ, ଚିକେନ୍, ଅଣ୍ଡା ନା ମଟନ୍ ନା କଙ୍କଡ଼ା ନା ଚିଙ୍ଗୁଡ଼ି ନା ଗେଣ୍ଡା ନା କୋଚି?
ଖାଇନି ମୋଟା ହେଇନି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ମୋ ହାତରେ ଯେଉଁ ଦେଖୁଛନ୍ତି, ଯେଉଁ ସିନ୍ଦୁର ଫରୁଆଟା, ସେ ରୂପାର। ବାହାଘର ଟାଇମ୍ରେ ମୋ ସ୍ୱାମୀଙ୍କର ଜଣେ ସାଙ୍ଗ ବାହାଘରକୁ ଆସିନଥିଲେ, କିନ୍ତୁ ତାପରେ ଆସିକି ଗିଫ୍ଟ ଦେଇକି ଯାଇଥିଲେ। ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଆଉ ଏଇଥିରେ ବହୁତ ଛୋଟଟା, କିନ୍ତୁ ବହୁତ କ୍ୟୁଟ୍ ଲାଗେ। ସକାଳର କାମ ଏଇଠି ସବୁ ସରିଯାଇଛି। ତାପରେ ସେଇଠୁ ମୁଁ ସାଜ ସିଙ୍ଗାର ଠାକୁରଙ୍କର ପୂଜା ଅର୍ଚ୍ଚନା ସାରି ସାରିଲା ପରେ ଶାଶୁମା ମୋ ପାଇଁ ଛତୁଆ ଭିଜେଇ ଦେଇଥିଲେ। ଯେହେତୁ ମୁଁ ଛତୁଆ ଆଣିଥିବି, ତାହେଲେ ମୁଁ ପୁରା ଠିକ୍ ଠାକ୍ ଖାଏ ଶାନ୍ତିରେ। ଶାଶୁମା ଯଦି ଛତୁଆ ମୋ ପାଇଁ ଆଣିଥିବେ, ତାହେଲେ ପୁରା ଏତେ ପୁରା ଓଭରଫ୍ଲୋ କରିଥିବେ ଯେ ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିବ ଖାଇ ଖାଇ। ଏଇଠି ଦେଖନ୍ତୁ, ଟୋଟାଲ୍ ମୁଁ ଗୋଳେଇ ହିଁ ପାରୁନି, ପୁରା ଗିନା ଫୁଲ୍। ଆଉ ଶାଶୁମା ଏଇଠି ଖାଉଥିଲେ ରୁଟି, ଚା ଆଉ ବିସ୍କିଟ୍ ଆଉ ଚୁଡ଼ା ଏସବୁ ଖାଉଥିଲେ, ଆଉ ମୁଁ ଏଠି ଛତୁଆ ଖାଉଥିଲି। ଆଉ ଇଏ ହେଲେ ମୋ ଭାଣେଜୀ। ମୋତେ ଏତେ ଭଲ ପାଆନ୍ତି, ମୁଁ ଆପଣମାନଙ୍କୁ ଭାଷାରେ ବି କହିପାରିବିନି। ମାନେ ଉପାସ ଭୋକେ ରହିବେ, ଯେଉଁ ଯେତେବେଳେ ମାଇଁ ଖାଇବ ମୁଁ ସେତେବେଳେ ହିଁ ଖାଇବି, ମୋତେ ସିଏ ଖୋଇଦେଲେ ମୁଁ ଖାଇବି। ମାଇଁ, ଭାଣେଜୀ, ମା, ଆମେ ସମସ୍ତେ ବସିକି ଗପି ଗପି ଖାଇସାରିଲା ପରେ ଆମର ଆଜି ଆକ୍ଚୁଆଲି ଆସିକି ପହଞ୍ଚିବାର ଥିଲା କଙ୍କଡ଼ା। ମୁଁ ଯେତେବେଳେ ଥିଲି, ବରେଲିରେ ଥିଲି ମୋ ସ୍ୱାମୀଙ୍କ ପାଖରେ, ସେବେଠାରୁ ମୁଁ ମାଆଙ୍କୁ କହିଦେଇଥିଲି, ମା, ମୋ ପାଇଁ କଙ୍କଡ଼ା ରଖିଥିବ, କାହିଁକିନା ମୁଁ ଗୋଟେ ଥର ଖାଇଥିଲି, ମୋତେ ବହୁତ ଟେଷ୍ଟି ଲାଗୁଥିଲା। ଆଉ କେବେ କଙ୍କଡ଼ା ମିଳେନି, ଆଉ ଆମ ଘରେ ଏଇଟା କେବେ ହୁଏନି, କାହିଁକିନା ମୋ ମାଆକୁ ଟିକେ ବାଛି ଆସେନି ଆଉ ତାକୁ ଭଲ ଲାଗେନି। ଆମ ଘରେ କେହି ଖାଆନ୍ତିନି, ବାକି ଆମେ ଦୁଇ ଭଉଣୀ କିନ୍ତୁ ବଢ଼ିଆ ପୁରା ସୁନ୍ଦର ଭାବରେ ଖାଉ କଙ୍କଡ଼ାଟା। ତ ସେଥିପାଇଁ ମୁଁ ଆଗୁଆ କହିଥିଲି କି ମା, ମୁଁ ଏଥରକ ଗାଁକୁ ଗଲେ ମୋ ପାଇଁ ଯାହା ବି ହେଲେ କଙ୍କଡ଼ା ତୁମେ ଆଣିକି ରଖିବ, ତାପରେ କରିକି ନିଜ ହାତରେ ମୋତେ ଦେବ। ତ ଏଇ ଯେଉଁ ସ୍ତ୍ରୀ ଲୋକ ଜଣଙ୍କୁ ଦେଖୁଛନ୍ତି, ୟାଙ୍କ ଘର ହେଉଛି ଆନ୍ଧ୍ର। ଇଏ ରୁହନ୍ତି ଆସିକି ଆମ ଚନ୍ଦ୍ରଭାଗା ସାଇଡ଼୍ରେ, ଆଉ ସମୁଦ୍ରରୁ ସବୁ ମାଛ କଙ୍କଡ଼ା ସବୁ ଧରିକି ବିକ୍ରି କରନ୍ତି। ବହୁତ ଦୁଃଖୀ। ଦୁଇ ଜଣ ଝିଅ ତାଙ୍କର ବାହାଘର ସାହା ସରିଗଲେଣି। ଆଉ ସିଏ ସବୁବେଳେ ଆମର ମାର୍କେଟରୁ କେବେ ମାଛ ଆସେନି, ଇଏ ସବୁବେଳେ ଫ୍ରେଶ୍ ମାଛ ଆଣିକି ଦିଅନ୍ତି ଆମ ଘରେ ଆଣିକି, ମୋ ଶାଶୁ ଘରେ ଆଣିକି।
ସାଙ୍ଗମାନେ, ମୋ ଶାଶୁଘର ଫ୍ୟାମିଲିରେ ସମସ୍ତଙ୍କର ପ୍ରାୟ ଡାଇବେଟିସ୍, ତ ସେଇଥିପାଇଁକା ମୁଁ ଗୋଟେ ବଢ଼ିଆ ଜିନିଷଟା ସେମାନଙ୍କ ପାଇଁ ଅର୍ଡ଼ର କରିଛି, ଆଗାରର ବ୍ଲଡ଼ ଗ୍ଲୁକୋଜ୍ ମନିଟରିଂ ସିଷ୍ଟମ୍। ଏଇଟା ଡେଲି ଡେଲି ତ ଆଉ ହସ୍ପିଟାଲ ଯାଇକି ଚେକ୍ କରିବା ତ ସମ୍ଭବ ନୁହେଁ, ତ ସେଥିପାଇଁକା ମୁଁ ଏଇଟା ଇଜି ଘରେ ବସି ବସି ବ୍ଲଡ଼ ସୁଗାର ଲେବୁଲକୁ ମ୍ୟାନେଜ୍ କରିପାରିବେ, କଣ୍ଟ୍ରୋଲ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ଆପଣମାନଙ୍କୁ ଆର କେମିତି କ'ଣ ୟୁଜ୍ କରିବେ ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଶାଶୁ ମାଆଙ୍କ ହାତରେ ଟେଷ୍ଟ କରିକି ଦେଖି, ମୋ ଶାଶୁ ମାଆଙ୍କର ଡାଇବେଟିସ୍ ବହୁତ ଅଧିକ, ତ ମୁଁ ଦେଖେଇବି ଆପଣମାନଙ୍କୁ ତାଙ୍କର କେତେ ଆସୁଛି।
ଇଏ ହେଲା ଆଗାରର manual blood glucose monitoring system, ଯିଏକି easy to use, easy to understand, accurate result and high risk indicator ବି। ଗୋଟେ ବର୍ଷର ୱାରେଣ୍ଟି ମିଳିଯିବ with manual. Blood sample collect କରିବା ପାଇଁ ପାଞ୍ଚଟା ଲେନସେଟ୍ସ ଆଉ 50ଟି ବ୍ଲଡ଼ ଟେଷ୍ଟ ଷ୍ଟ୍ରିପ୍ ବି ମିଳିଯିବ। କ୍ୟାରି କରିବା ପାଇଁ ଷ୍ଟୋରେଜ୍ ବକ୍ସ। ତା ସହିତ ଯେଉଁଟା ଏବେ ମୋ ହାତରେ ଆପଣମାନେ ଦେଖୁଛନ୍ତି, ସେଇଟା ହେଲା ମେନ୍ ୟୁନିଟ୍। କଏନ୍ ସାଇଜ୍ର ବ୍ୟାଟେରୀ ବି ମିଳିଯିବ, ଯାହାକୁ ଆପଣ ମେନ୍ ୟୁନିଟ୍ରେ ଆଟାଚ୍ କଲେ ହିଁ ଆୱାଜ କରିଦେବ। ତାପରେ ଏଇଥିରେ ଦୁଇଟା ବଟନ୍ ରହିଛି, S and M। S setting change କରିବା ପାଇଁ, ଏମ୍ ତାକୁ କନଫର୍ମ କରିବା ପାଇଁ। ଏଇଥିରେ ଆପଣ date, time, month, year, post meal and pre meal set କଲା ପରେ ଓକେ କରିଦେବେ। ଏଇଠି ଆମର ମେନ୍ ୟୁନିଟ୍ର ସବୁ କାମ ସରିଯାଇଛି। ବ୍ଲଡ଼ ସାମ୍ପଲ୍ କଲେକ୍ଟ କରିବା ପାଇଁ ଇଏ ହେଲା ଲାନ୍ସିଂ ଡିଭାଇସ୍। ଲେନ୍ସେଟ୍କୁ ହୋଲ୍ଡ କରି ରଖିବା ପାଇଁ ଇଏ ହେଲା ଡିଭାଇସ୍। ପ୍ରୋଟେକ୍ଟିଭ୍ କ୍ୟାପ୍କୁ ଏମିତି ଟ୍ୱିଷ୍ଟ କରିଦେଲେ ନିଡିଲ୍ ବାହାରକୁ ବାହାରି। ତାପରେ ଆମେ ତାର କ୍ୟାପ୍କୁ ଲଗେଇଦେବା। ତଳେ ଯେଉଁ ବାର ଅଛି, ତାକୁ ଭିଡ଼ିକି ଧରିଲେ ଅରେଞ୍ଜ ବଟନ୍ ବାହାରକୁ ଆସିଯିବ। ନିଡିଲ୍ କେତେ ଭିତରକୁ ପିୟର୍ସିଂ ହେବ, ତାର ଏଇଠି ଲେବଲ୍ ଦେଇଛି।
9 ପ୍ରିକିଂ ପଏଣ୍ଟ, ମାନେ 1, 1.5, 2, 2.5, 3, 3.5, 4, 4.5, 5 or 5.5।
ମୁଁ ଏଠି 4 ସିଲେକ୍ଟ କରିଛି। ଇଏ ହେଲା ଟେଷ୍ଟ ଷ୍ଟ୍ରିପ୍। ୟାର ଦୁଇଟା ଡବା ମିଳିବ, ଗୋଟେ ଡବାରେ 25ଟା ଷ୍ଟ୍ରିପ୍ ମିଳିଯିବ। ସିଙ୍ଗଲ ଲାଇନ୍ ଯେଉଁ ଦେଖୁଛନ୍ତି, ସେଇଟା ବାହାରକୁ ରହିବ। ମାନୁଆଲରେ ସବୁ ଜିନିଷ କ୍ଲିୟରଲି ଲେଖା ହେଇଛି, ଆପଣମାନେ ପଢ଼ିକି ବୁଝିଯିବେ। ଖାଲି ଯେ ଗୋଟେ ଡାଇବେଟିସ୍ ପେସେଣ୍ଟ ନୁହେଁ, ଆମ ବୟସର ପିଲାମାନେ ବି ବ୍ଲଡ଼ ସୁଗାର ଲେଭେଲକୁ ଟେଷ୍ଟ କରି ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ମେନ୍ ୟୁନିଟ୍ରେ ଭର୍ତ୍ତି କରିବା ପରେ ଗୋଟେ କୋଡ୍ ଆସିଯିବ। ଯେଉଁ କୋଡ୍ ମିଳିବ, ସେଟା ବଟଲରେ ଲେଖାଥିବା କୋଡ୍ ସହିତ ମ୍ୟାଚ୍ ହେଉଥିବା ଦରକାର। ଏବେ ନେବା ଶାଶୁ ମାଙ୍କର ବ୍ଲଡ଼ ସାମ୍ପୁଲ। ବଟନ୍ ପ୍ରେସ୍ କଲେ ଅଳ୍ପ ଛିଦ୍ର ହେବ, ଯେଉଁଥିରେ କି କିଛି ବି କଷ୍ଟ ଲାଗିବ ନାହିଁ। ବ୍ଲଡ଼ ସାମ୍ପୁଲକୁ ଷ୍ଟ୍ରିପ୍ରେ ଲଗେଇଲେ 5 ସେକେଣ୍ଡ ଭିତରେ ଆପଣଙ୍କ ବ୍ଲଡ଼ ଗ୍ଲୁକୋଜର ରେଜଲ୍ଟ ମିଳିଯିବ। ଯଦି ହାଇପୋ କି କିଟୋ ଶୋ କରେ, ତେବେ ଆପଣମାନଙ୍କୁ ଡକ୍ଟରକୁ କନସଲ୍ଟ କରିବା ନିହାତି ଆବଶ୍ୟକ। ଗୋଟେ ମାସ ଯାଏଁ ଏ ରେଜଲ୍ଟକୁ ସେଭ୍ କରିପାରିବ। ପୁଣି ଥରେ ଆପଣମାନେ ୟାକୁ ଚେକ୍ କରିପାରିବେ। ୟାକୁ ଡିସକାର୍ଡ କରିବା ପାଇଁ ବାର ସାହାଯ୍ୟରେ ନିଡିଲ୍ ରିମୁଭ୍ ହୋଇଯିବ। ଦୁଇଟି ଯାକ ୱାନ୍ ଟାଇମ୍ ୟୁଜ୍। ୟୁଜ୍ କଲା ପରେ ଡିସ୍ପୋଜ୍ କରିବା ପାଇଁ ଡଷ୍ଟବିନ୍ ୟୁଜ୍ କରିବେ। ଘରେ ରହି ନିଜର ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ ବା ମ୍ୟାନେଜ୍ କରନ୍ତୁ। ବାଏ କରିବାକୁ ଚାହୁଁଥିଲେ ଲିଙ୍କ ଡେସ୍କ୍ରିପସନରେ ଅଛି, check it out.
ତୁ ଜରି ଫରି କିଛି ଆଣିଲୁ? 500, 300 ଖଣ୍ଡେ। ତ ବଡ଼ ବଡ଼ ଟିକେ ବାଛିକି ଦଉନୁ।
ବାଛିକି ଦେଇଛି ନା, ଛୋଟ ଦେଲି।
ଇଏ କାଲିଠୁ ପକେଇଥିବେ ନୁହଁ?
ରାତିରେ ଧରିଥିବେ, ସକାଳୁ ଇଏ ଆଣନ୍ତି ଇଏ କରେ। ଏଇ ଗୋଡ଼ଟା ଖାଲି ପଡ଼ିବ।
ହୁଁ।
ହେଇକି ରହ। ଗୋଡ଼ ସବୁ ପଡ଼ିବ ନା ଫୋପଡ଼ା ହେଇଯିବ?
ଏ ହେରା କ'ଣ କିଏ ଚୋବେଇବ? ଏରା ତ ଏଇ ଏଡ଼ିକି ଏଡ଼ିକି ପକେଇଲେ ହବ ଯେ, କ'ଣ ଅଧିକା।
ମୋ ମା ଏଠି କଙ୍କଡ଼ା ସବୁକୁ ବାଛି ପରିଷ୍କାର କରୁଛନ୍ତି ଆଉ ମୁଁ ବଡ଼ ଆଗ୍ରହର ସହକାରେ ତାକୁ ଦେଖୁଥିଲି। ଛୋଟବେଳେ ମୋ ବାବା ଯେବେ ମାଛ ବାଛୁଥିଲେ, ମୁଁ ତାଙ୍କରି ପାଖରେ ବସୁଥିଲି। ମାଛ ସବୁ ବଛା ସରିବ, ବାବା ଉଠିବେ, ତାଙ୍କ ସହିତ ମୁଁ ଉଠିବି। ଆଜି ବି ମୁଁ ମାଆଙ୍କ ସହିତ ବଛା ସବୁଯାକ ସରିଲା, ତାପରେ ମୁଁ ଉଠିଲି। କଙ୍କଡ଼ା ତରକାରୀ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଶାଶୁ ଘରେ ବୋହୂମାନେ କେମିତି ଚଳିବା ଉଚିତ। 2-4 ଦିନ ତଳେ ମୁଁ ମୋ ଚ୍ୟାନେଲରେ ଗୋଟେ ସର୍ଟସ୍ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ ଭଲ ପାଆନ୍ତି କି ନାହିଁ? ତ 90% କମେଣ୍ଟ ଆସିଲା ନା। ଆଉ କିଛି ଜଣ କହିଥିଲେ, ଭଲ ତ ପାଇବା ଦୂରର କଥା, ସେମାନେ ଆମକୁ ମଣିଷ ଭଳିଆ ବି ଦେଖନ୍ତିନି।
ୟାକୁ ଖାଆନ୍ତି?
ହଁ, ଯେଉଁଟା ନାଲିଆ ନାଲିଆ ହେଇ ଏଠିକି ବାହାରିଥାନ୍ତା। ମାଇ କଙ୍କଡ଼ା ତ।
ମୁଁ ଭାବୁଥିଲି ଆଉ ସେ ଦିନକାଳ ନାହିଁ, ଏବେ ଶାଶୁଘରେ ବୋହୂମାନେ ନିଜ ଘର ଭଳିଆ ଖୁସିରେ ଅଛନ୍ତି। ହେଲେ ଏ କଥାଟା ଶୁଣି ମୋତେ ଭଲ ଲାଗିଲାନି। ଆମେ ଭଲରେ, ସୁଖରେ, ଶାନ୍ତିରେ ରହିବା ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ନିର୍ଭର କରେ। ଆମର ଆଉ କେଉଁଠି ଭୁଲ ରହିଯାଉନି ତ? କିଛି ଜାଗାରେ ମୁଁ ଦେଖିଛି, ଶାଶୁଘରକୁ ଆସି ସାରିବା ପରେ କିଛି ବୋହୂ ଶାଶୁଘରକୁ ନିଜର କରିପାରନ୍ତିନି। କାରଣଟା ହେଉଛି ତାଙ୍କୁ ସେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମିଳିନଥାଏ। ଭଲ ପାଇବା ନ ମିଳିବା ସତ୍ତ୍ୱେ ମଧ୍ୟ ଶାଶୁଘରକୁ ନିଜର କରିବାକୁ ହିଁ ବୋହୂ କୁହାଯାଏ। ଯେତେ କଷ୍ଟ ସହି ସହି ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଦେଇ ଚାଲିବା, ସେଇ ଦିନ ଖୁବ୍ ନିକଟ ହେଇଯିବ ଯେଉଁଦିନ କି ଆପଣ ଆଉ କାହାକୁ ସ୍ନେହ ସମ୍ମାନ କରନ୍ତୁ ବା ନ କରନ୍ତୁ, ଆପଣଙ୍କୁ ସମସ୍ତେ ଆଦର କରିନେବେ। ବୋହୂମାନେ କରୁଥିବା ଭୁଲ ଭିତରୁ ଗୋଟେ ମୁଖ୍ୟ ଆଉ ବଡ଼ ଭୁଲ ହେଲା ଶାଶୁ ଘରକୁ ଯିବା ଦିନଠାରୁ ବାପ ଘରକୁ ଲେଉଟାଣି ହେବା ପର୍ଯ୍ୟନ୍ତ ଟିକି ନିକି ସବୁ କଥା ବାପ ଘରକୁ କହିବା, ଏଇଟା ଗୋଟେ ବୋହୂର ସବୁଠୁ ବଡ଼ ଭୁଲ। ସେଇଠି ହିଁ ସେ ଶାଶୁ ଘରକୁ ନିଜର କରିବା ବଦଳରେ ପର କରିଦେଲା। ଯେମିତିକି ଶାଶୁ ଘରେ କେତେ ଭଜାରେ କେତେ ତେଲ ପଡ଼ିବାଠୁ ଆରମ୍ଭ କରି ପ୍ରତିଦିନ ଘରେ ହେଉଥିବା ଛୋଟ ମୋଟ କଳହ ପର୍ଯ୍ୟନ୍ତ। ଯାହା ତୁମ ସହିତ ଭଲ ହେଉଛି କହିଚାଲ, କିଛି ଅସୁବିଧା ନାହିଁ। କିନ୍ତୁ ଶାଶୁଘରେ ଶାଶୁ କଡ଼ା କଥା କହିଦେଲେ, ଶ୍ୱଶୁର ଗାଳି କଲେ କି ଏମିତିକି ମାଡ଼ ମାରିଲେ ବି ବାପ ଘର ପର୍ଯ୍ୟନ୍ତ କଥା ଯେମିତି ନ ଆସେ। ମା କି ବାପା କି ଭାଇ ଯେମିତି କେହି ନ ଜାଣିବା ଉଚିତ। ମୋ ଶାଶୁ ଭଲ ନୁହେଁ, ମୁଁ ଆଜି ବହୁତ କଷ୍ଟ ପାଇଛି, ମୋତେ ନେଇଯାଅ ଇତ୍ୟାଦି। ଯେତିକି ପାରିବେ ନିଜ ଘରର ସମସ୍ୟା ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ଆମେ ବାପ ଘରେ ପ୍ରତ୍ୟେକ ଦିନ ହେଉଥିବା କଳହକୁ ଆମେ ସମସ୍ତଙ୍କ ଠାରୁ ଲୁଚେଇଥାଉ, ତାହେଲେ ଶାଶୁଘର କଥା ବାହାରକୁ କାହିଁକି ଆସିବ? ଯେଉଁ ବୋହୂ ବାପଘର ବିଷୟରେ ବଡ଼ ବଡ଼ କଥା ଶାଶୁଘରେ ଆଉ ଶାଶୁଘରର କଥା ବାପଘରେ ଗପେ, ସେ କେବେ ଦୁଇଟା ଯାକ ଘର କେଉଁଟାକୁ ବି ନିଜର କରିପାରେ ନା।
କଙ୍କଡ଼ା ସତରେ ହେଇଯାଏ? କଙ୍କଡ଼ା ହେଇଗଲେ ଖାଇବି ନା କଣ? ତୁ ଖାଇବୁ ନା କଣ?
ମୁଁ ଏଇଟା ଜମାରୁ ବି କହୁନି ସବୁ ଶାଶୁଘର ଭଲ ବା ସମସ୍ତେ ଖରାପ ବି ନୁହନ୍ତି। ବହୁତ ବୋହୂମାନେ ଅଛନ୍ତି କି ସବୁକିଛି ସହି ମଧ୍ୟ ନିର୍ଯାତନାର ଶିକାର ହୁଅନ୍ତି। ସେଇଥିପାଇଁ କେବଳ ଏତିକି କହିବି, ମୁଁ ବାସ୍ ଆପଣଙ୍କୁ ଗୋଟେ ସାନ ଭଉଣୀ ହିସାବରେ ଆପଣଙ୍କ ମୁଣ୍ଡରେ ସକାରାତ୍ମକ ଚିନ୍ତାଧାରା ଭର୍ତ୍ତି କରିବାକୁ ଚେଷ୍ଟା କରିଛି। କିନ୍ତୁ ଆମେ ଆମ ଜୀବନକୁ କେମିତି ଖୁସିରେ ଜିଇଁପାରିବା, ସେଇଟା ଆମେ ନିଜକୁ ହିଁ ଦେଖିବାକୁ ପଡ଼ିବ। କିନ୍ତୁ ହଁ, ନିଜ ପ୍ରତି ହେଉଥିବା ଅନ୍ୟାୟ ଅନୀତିକୁ ମୁହଁ ଦିଅନ୍ତୁ ନାହିଁ, ନିଜେ କରନ୍ତୁ ନାହିଁ କି ଯେଉଁଠି ହେଉଛି ସେଠି ମଥାପାତି ସହନ୍ତୁ ନାହିଁ। ଅନ୍ୟାୟ ବିରୁଦ୍ଧରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ନ୍ତୁ। ଭୁଲ ଥିଲେ କ୍ଷମା କରିବେ ଆଉ ନିଜର ମତାମତ ନିଶ୍ଚୟ ରଖିବେ। କଙ୍କଡ଼ା ଝୋଳ ମୁଁ ଦ୍ୱିତୀୟ ଥର ପାଇଁ ବନାଉଥିଲି। ପ୍ରଥମେ ମୁଁ ମୋ ବାପ ଘରେ ବନେଇଥିଲି। ଏଠି କେମିତି କରିବି, ଆସିବ କି ନାହିଁ, ବହୁତ ଡରି ଡରି ବନାଉଥିଲି, ପୁଣି ଚୁଲିରେ। ହେଲେ ଲକି ତ ମୁଁ ବହୁତ, ଏଇଟା ମୁଁ ମାନୁଛି। ତରକାରୀ ଲୁଣିଆ ଅଲଣା କି ରୋଷେଇ ଖରାପ ହେଲେ ମୋ ଘର ଲୋକ କେହି କିଛି ବି କମ୍ପ୍ଲେନ୍ କରନ୍ତିନି। ଓଲଟା ପିଲା ଲୋକ କହି ମୋ ଭୁଲକୁ ମୋ ଶାଶୁ ମା ଘୋଡ଼େଇ ଦିଅନ୍ତି ଅନ୍ୟମାନଙ୍କ ପାଖରେ। କିନ୍ତୁ ମୋ ଶ୍ୱଶୁର କହିବେ, ମୋ ଝିଅମାନଙ୍କ ଅପେକ୍ଷା ମୋ ବୋହୂ ବଢ଼ିଆ ରାନ୍ଧୁଛି। କିନ୍ତୁ ସତ କଥା ହେଲା, ମୁଁ ଯେବେ ଯାହା ବି କିଛି ରୋଷେଇ କରୁଛି ନା, କିଛି ନା କିଛି ଭୁଲ ତ ମୋର ନିଶ୍ଚୟ ହେବ। ମୋ ମା କୁହେ, ଆଜି ପର୍ଯ୍ୟନ୍ତ ରୋଷେଇ ଶିଖିପାରିଲୁନି, କେତେବେଳେ ଲୁଣିଆ କରିଦେଉଛୁ, କେତେବେଳେ ତେଲ ଅଧିକ ପକେଇକି ରୋଷେଇ କରିଦେଉଛୁ। ଶାଶୁଘରେ ଯାଇକି ଏମିତି ଯଦି ଭୁଲ କରିବୁ କିଏ ସହିବ? ପଦେ କହିବେ, ତୁ ପରେ କାନ୍ଦି କାନ୍ଦି ତୋ ଦିନ ଯିବ। ହେଲେ ମୁଁ ଭାବୁଛି ମୋ ବାବା ମା ବୋଧେ ଦୁନିଆର ସବୁଠୁ ସୁଖୀ ମଣିଷ, ତାଙ୍କ ଝିଅକୁ ଏତେ ଖୁସିରେ ଦେଖିପାରୁଛନ୍ତି।
ସାଙ୍ଗମାନେ, କଙ୍କଡ଼ା ଝୋଳଟା ଏତେ ବଢ଼ିଆ ହେଇଥିଲା, ମୁଁ ବସିଲି 12ଟା ବେଳେ ଖାଇବାକୁ, ତାପରେ ଉଠିଲି 3ଟାରେ। ମାନେ ଏତେ ଟେଷ୍ଟି ହେଇଥିଲା, କ'ଣ କହିବି, ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା। ମୋତେ କଙ୍କଡ଼ା ମୁଁ ଗୋଟେ ଥର ଖାଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ମୁଁ ଜାଣିନଥିଲି କଙ୍କଡ଼ା କେତେ ମାନେ କେମିତି ଲାଗେ। ସବୁ ମାଛ ମାଂସ ତ ଖାଇଛି, ମାନେ ମାଂସ ତ ଖାଇନି, ମାଛ ଖାଇଛି, କିନ୍ତୁ କଙ୍କଡ଼ା କେମିତି ଲାଗେ ମୋର ଧାରଣା ନଥିଲା।
ତ ସେଥିପାଇଁ ମୁଁ ଆଜି କହିଥିଲି ଆଉ ଶାଶୁ ମା ମୋ ଡିମାଣ୍ଡରେ ଆଣିଥିଲେ କଙ୍କଡ଼ା। କଙ୍କଡ଼ା ଖାଇକି ଆମେ ଦୁଇ ଜଣ ଏଇନାକେ ଘୁଙ୍ଗୁଡ଼ି ମାରିବୁ, ମାନେ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରନ୍ତି, କଙ୍କଡ଼ା ହେଇଥିଲା। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ନନଭେଜ୍ ଭିତରୁ କେଉଁଟା ବେଶୀ ଭଲ ଲାଗେ? ମାଛ, ମାଂସ, ମାନେ ମାଛ, ଚିକେନ୍, ଅଣ୍ଡା, ନା ମଟନ୍, ନା କଙ୍କଡ଼ା, ନା ଚିଙ୍ଗୁଡ଼ି, ନା ଗେଣ୍ଡା, ନା କୋଚିଆ? ଗେଣ୍ଡା କୋଚିଆ ଖାଆନ୍ତି ଜଣ ଜଣଙ୍କ ଆଡ଼େ।
ହଁ, ଖାଆନ୍ତି।
ମୁଁ ଶୁଣିଛି, ମାନେ ଆମ ଆଡ଼େ ତ କେହି ଖାଆନ୍ତିନି, ମୁଁ ଶୁଣିଛି। ତ କେଉଁଟା ଆପଣମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।